अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମମାନଙ୍କୁ ସିଧା ସିଧା କହୁଛି, ଏଠୁ ଚାଲିଯାଅ, ନହେଲେ ମୁଁ କାହାକୁ ବି ଛାଡ଼ିବିନି। ଯଦି କେହି ବି ମଧୁଙ୍କୁ ବାହା ହେବା କଥା କୁହ ନା, ତାହେଲେ ହାତ ଗୋଡ଼ ଭାଙ୍ଗି ହସ୍ପିଟାଲରେ ପକେଇଦେବି। କହିଲା ବାହାର ଯାଅ ଏଠୁ, ବାହାରି ଯାଅ ନହେଲେ।
ଆରେ ମାନସ, ମାନସ।
ଆରେ ଆରେ ଭାଇ, ରୁହ ରୁହ, ବାଜିଯିବ। ଏସବୁ କ'ଣ ହଉଛି ଜାଣିପାରୁନି।
ମାନସ, ତ ମୁଣ୍ଡ କାମ କରୁନି ନା କଣ? ନାଇଁ ଭାଇ, ମୋ ମୁଣ୍ଡ କାମ କରୁନି। ପ୍ଲିଜ ଭାଇ, ତମେ ମୋ ସାମ୍ନାରୁ ଉଠିଯାଅ। ମୁଁ ଆଜି ୟାଙ୍କୁ ଛାଡ଼ିବିନି।
ଏ ସ୍ୱୟଂ, ସାନ ବୋଉ, ସ୍ୱୟଂ।
ଓହୋ ବାବା, କଣ ହେଇଛି? କାହିଁ ଏଠି ପାଟି କରୁଛ କହିଲ?
କଣ ହେଇଛି? ଦେଖ ଦେଖ ନିଜ ଆଖିରେ। ଆରେ ଘରର ବୋହୂ ସିନ୍ଦୁର ପିନ୍ଧି ବର ଖୋଜୁଛି। ଛି!
ଭାଇ, ତୁ ବୋଉ ଦେଖିଲୁ? ଦେଲୁ ଦେଲୁ, ମୁଁ ଟିକେ ଦେଖେ।
ଆରେ ବାह ଶ୍ରୁତି, ଆଡଭର୍ଟାଇଜମେଣ୍ଟଟା ବଢିଆ ହେଇଛି ନାଇଁ?
ହଁ ବାବା, ଦେଖିବ ଏବେ ମୋ ଭାଉଜଙ୍କୁ ଦେଖିବା ପାଇଁ ପୁଅ ମାନଙ୍କର ଲମ୍ବା ଲାଇନ ଲାଗିବ।
ଚୁପ୍ କର। ମା, ମା, ମା!
କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଛୁ?
ଦେଖ ବିବେକ, କହିଦଉଛି, ଏ ଘରେ ତାମସା ଚଳିବନି। ଜାଣିଛ ମା, ଜାଣିଛ?
କଣ?
ଖବର କାଗଜରେ ବାହାରିଛି, ତମ ନାତୁଣୀ ବୋହୂ ସିନ୍ଦୁର ପିନ୍ଧିକିରି ବର ଖୋଜୁଛି।
ବାବା, ଟିକେ ଭାବି ପାରୁଛ ତ? ସ୍ୱାମୀର ସେକେଣ୍ଡ ମ୍ୟାରେଜ ହଉଛି, ସ୍ତ୍ରୀ ବସିକି କୋଉଠି କାନ୍ଦିବା କଥା, ହେଲେ ନାଇଁ, ଇଏ ଆଉ ଗୋଟେ ବାହା ହେବେ ବୋଲି ମନ ତାଙ୍କର ପୁରା ଉଚ୍ଛନ୍ନ ହେଲାଣି। ଛି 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 ଛି, ଲାଜ ସରମ କେମିତି ମାଡୁନି କେଜାଣି।
ସ୍ୱୟଂ, ଏ ଲଜ୍ଜା ସରମ କଥା ତମ ବାପ ପୁଅଙ୍କ ମୁହଁରେ ଆଦୌ ଶୋଭା ପାଉନି। ଏ ଲଜ୍ଜା ସରମ କଥା ନ କହିବା ହିଁ ଭଲ।
ଜେଜେମା, ତମେ କଥା କହୁଛ।
ଏଇଟା ବିବେକ ବାବୁଙ୍କ ଘର?
ହଁ, ମୁଁ ବିବେକ, କୁହନ୍ତୁ।
ଆପଣ ପେପର ଆଡ୍ ଦେଇଥିଲେ ନା?
ହଁ।
ମୁଁ ବି ସେଥିପାଇଁ ଆସିଛି।
ମା ଦେଖ, ତମ ବୋହୂର ସ୍ୱୟମ୍ବର ପାଇଁ ବର ମାନଙ୍କର ଲମ୍ବା ଧାଡ଼ି ଲାଗିଗଲା।
ଚୁପ୍ କର।
ହଁ, ବସୁଛି। ବିବେକ, କର ଇଣ୍ଟରଭ୍ୟୁ କର।
ଏମାନେ ସବୁ କିଏ?
ସ୍ୱୟମ୍ବରରେ ଭାଗ ନେବା ପାଇଁ ପ୍ରାର୍ଥୀମାନେ ଆସିଛନ୍ତି।
ଭାଇ, ଏମାନେ ମଧୁ ଭାଉଜଙ୍କୁ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି। ନ୍ୟୁଜ୍ ପେପରରେ ଆଡଭର୍ଟାଇଜ ଦିଆହେଇଥିଲା ତ, ସେଇଥିପାଇଁ।
ଆଡଭର୍ଟାଇଜ? କୋଉ ଆଡଭର୍ଟାଇଜ?
ଏଇ ନେ ଭାଇ, ଦେଖ।
ଏମାନେ ମୋ ମଧୁଙ୍କୁ ବାହା ହେବା ପାଇଁ ଆସିଛନ୍ତି ନା? ଏମାନଙ୍କର ଏବେ ମୁଁ ବାହାଘର ଛଡ଼ଉଛି। ମୁଁ ତମମାନଙ୍କୁ ସିଧା ସିଧା କହୁଛି, ଏଠୁ ଚାଲିଯାଅ, ନହେଲେ ମୁଁ କାହାକୁ ବି ଛାଡ଼ିବିନି।
ଯଦି କେହି ବି ମଧୁଙ୍କୁ ବାହା ହେବା କଥା କୁହ ନା, ତାହେଲେ ହାତ ଗୋଡ଼ ଭାଙ୍ଗି ହସ୍ପିଟାଲରେ ପକେଇଦେବି। କହିଲା ବାହାରି ଯାଅ ଏଠୁ, ବାହାରି ଯାଅ ନହେଲେ।
ଆରେ ମାନସ, ମାନସ
ଆରେ ଆରେ ଭାଇ, ରୁହ ରୁହ, ବାଜିଯିବ। ଏସବୁ କ'ଣ ହଉଛି ଜାଣିପାରୁନି।
ମାନସ, ତ ମୁଣ୍ଡ କାମ କରୁନି ନା କଣ? ନାଇଁ ଭାଇ, ମୋ ମୁଣ୍ଡ କାମ କରୁନି। ପ୍ଲିଜ ଭାଇ, ତମେ ମୋ ସାମ୍ନାରୁ ଉଠି ଯାଅ। ମୁଁ ଆଜି ୟାଙ୍କୁ ଛାଡ଼ିବିନି।
ମାନସ, ରିଲାକ୍ସ ମାନସ।
ମନୁ, ଏ କ'ଣ ହଉଛି? ଛାଡ଼ ମନୁ।
ଆଖି ସାମ୍ନାରେ ଉଠି ଯାଅ ଭାଇ।
ଆରେ ରହ ମାନସ, ଟିକେ ରହ।
ବାହାରି ଯାଅ, ବାହାରି ଯାଅ।
ବାବା।
କାହା କଥା ଶୁଣିବିନି ମୁଁ ଆଜି, କାହା କଥା ଶୁଣିବିନି। ଏମାନଙ୍କୁ ଏଠୁ ଚାଲିଯିବାକୁ କୁହ, ନହେଲେ ମୁଁ ଏମାନଙ୍କୁ ଛାଡ଼ିବିନି।
ମନୁ ବାବା, ତମେ ଚୁପଚାପ ଛିଡ଼ା ହେଇଛ କ'ଣ? ମନୁକୁ ଅଟକାଉନ କାହିଁକି?
ଆରେ ମୁଁ ତାକୁ ଅଟକେଇଲେ କ'ଣ ସେ ଅଟକିବ? ତମେ ତା ବାହାଘର ଅଟକେଇ ଦିଅ, ସବୁ ଅଟକିବ।
ଆପଣ ପେପରରେ ଆଡଭର୍ଟାଇଜ ଦେଇଥିଲେ ବୋଲି ଆମେ ଆସିଥିଲୁ, ଆପଣ ମାରିବାକୁ ଗୋଡ଼ଉଛନ୍ତି। ଏସବୁ ଠିକ ନୁହଁ, ଆପଣ ଆମକୁ ଅପମାନ କରୁଛନ୍ତି।
ଏ ପର୍ଯ୍ୟନ୍ତ ମୁଁ କିଛି ବି ଅପମାନ କରିନି, ଆଉ ତମେମାନେ ଯଦି ଏଠୁ ନ ଯିବ ନା, ତାହେଲେ ମୁଁ ଏମିତି ଅପମାନ କରିବି ତମେମାନେ କାହାକୁ ମୁହଁ ବି ଦେଖେଇ ପାରିବନି। ଯାଅ ଏଠୁ।
ଆମେ ମୋଟେ ଯିବୁନି, ଆମେ ଆସିଛୁ ମାନେ ମଧୁ ସାଙ୍ଗରେ କଥା ହେଇକି ଯିବୁ।
ମୁଁ ବି ଦେଖିବି ତମେମାନେ କେମିତି ମଧୁଙ୍କ ସହିତ କଥା ହବ। ମଧୁଙ୍କ ସହିତ କଥା ହବ ତ ଦୂରର କଥା, ତାଙ୍କୁ ଯଦି ଦେଖିବ ନା, ତାହେଲେ ମୁଁ ତମମାନଙ୍କୁ ଜମା ବି ଛାଡ଼ିବିନି।
ମନୁ, ଏ କ'ଣ କରୁଛୁ ମନୁ?
ମାନସ, ମାନସ ରହ।
ମନୁ,
ଇଏ ତମେ କ'ଣ କରୁଛ? ଶାନ୍ତ ହୁଅ। ରାଗିକି ଏମିତି କୌଣସି ଷ୍ଟେପ୍ ନିଅନି ଯୋଉଥିପାଇଁ ଆମକୁ ପଛରେ ପସ୍ତେଇବାକୁ ପଡ଼େ। ତମେ ଚାଲ ମୋ ସାଙ୍ଗରେ।
ଆମ ବାହାଘର ତାରିଖ ତ ମୁଁ ଫିକ୍ସ କରିସାରିଛି, କିନ୍ତୁ ମାନସଙ୍କ ମୁଣ୍ଡରୁ ଏ ମଧୁର ଭୂତକୁ ବାହାର କରିବାକୁ ହବ।
ଏଠି ସମସ୍ତେ ଶୁଣି ରଖ, ମୋର ଝିଅ ପସନ୍ଦ ଅଛି, ମୁଁ ଡରିଯିବା ପିଲା ନୁହଁ। ଏବେ କିନ୍ତୁ ମୁଁ ଯାଉଛି, ହେଲେ ପୁଣି ଥରେ ଆସିବି ଆଉ ମଧୁକୁ ବାହା ହେଇକି ଯିବି। ଏଇଟା ମୋର ଚ୍ୟାଲେଞ୍ଜ ହେଲା।
ଏସବୁ କ'ଣ ହଉଛି?
ଆଗ ତୁ କହ, ତୁ ସେମାନଙ୍କୁ ଏମିତି ବ୍ୟବହାର କ'ଣ ପାଇଁ କଲୁ? ସେମାନେ ମଧୁକୁ ଦେଖିବାକୁ ଆସିଥିଲେ, ମଧୁ ବାହାଘରର କ୍ୟାଣ୍ଡିଡେଟ୍ ସେମାନେ। ତୁ ସେମାନଙ୍କୁ ଏମିତି ଇନସଲ୍ଟ କରି ଜମା ଠିକ କଲୁନି। ତୁ ଯାହା କରିଛୁ ପୁରା ଭୁଲ କରିଛୁ।
ମୁଁ ଯାହା କରିଛି ଏକଦମ ଠିକ କରିଛି। ତମେମାନେ ଯଦି ଏ ଘରେ ସର୍କସ ଆରମ୍ଭ କରିଦେବ ନା, ତାହେଲେ ତ ତାର ରିଙ୍ଗ ମାଷ୍ଟର ମୁଁ ହିଁ ହେବି। ବାହାଘର କ'ଣ ଏମିତି ହୁଏ? ବାବା, ତମେ ପେପରରେ ଆଡ୍ ଦେଇ କେବଳ ମଧୁଙ୍କର ସମ୍ମାନ ନଷ୍ଟ କରୁନ, ଆମ ଭରଦ୍ୱାଜ ପରିବାର ବି ସମ୍ମାନ ନଷ୍ଟ କରିଦେଇଛ।
ମୁଁ ଆଉ କ'ଣ କରିଥାନ୍ତି? ଯୋଉ ପୁଅକୁ ମୁଁ ସମ୍ମାନର ସହିତ ଏ ଘରକୁ ଆଣିଥିଲି, ମଧୁ ପାଇଁ ସେ ପୁରା ପରଫେକ୍ଟ ହେଇଥାନ୍ତା। ହେଲେ ତୁ ତାକୁ ଡରେଇକି ବାହାଘରଟା ଭାଙ୍ଗିଦେଲୁ। ସେଇଥିପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।